ନମସ୍କାର ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମର ଆଜିର ଅଧ୍ୟାୟଟିକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, କାର୍ଯ୍ୟର ସଫଳତା ପଛରେ ଅଭ୍ୟାସ ନିଶ୍ଚିତ ଭାବରେ ରହିଥାଏ। ଏହି ଅଭ୍ୟାସ ଆମକୁ ଜୀବନରେ ଅନେକ ଉନ୍ନତି ମଧ୍ୟ ଆଣିଦେଇଥାଏ। ଆଜି ଆମେ ସେ ବିଷୟରେ ଆଲୋଚନା କରିବା ଆମର ଅତିଥି ଶ୍ରୁତିନ୍ୟାସର ଅଧ୍ୟକ୍ଷ ସ୍ୱାମୀ ସୁଧାନନ୍ଦ ସରସ୍ୱତୀଜୀଙ୍କ ସହିତ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ସ୍ୱାମୀଜୀ ପ୍ରଣାମ।
ନମସ୍ତେ।
ଆମ କାର୍ଯ୍ୟକ୍ରମ ସର୍ବେ ଭବନ୍ତୁ ସୁଖିନଃକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସ୍ୱାମୀଜୀ, ଏଇ ଯେଉଁ କାର୍ଯ୍ୟ ପଛରେ ଯେଉଁ ସଫଳତାଟି ରହିଥାଏ, ସେଥିପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଆମ ପାଖରେ କ'ଣ ରହିବା ଉଚିତ, କ'ଣ ଚିନ୍ତା କରିବା ଆମେ ଉଚିତ?
ସଫଳତା।
ଆଜ୍ଞା।
ଦେଖନ୍ତୁ, ସଫଳତା ପାଇଁ ଅନେକ ପ୍ରକାର କାରଣ ଆବଶ୍ୟକ, ବିନ୍ଦୁ ଆବଶ୍ୟକ। ପ୍ରଥମ କଥା ହେଲା, ସଫଳତା ପ୍ରାପ୍ତ କରିବା ପାଇଁ ଆମେ ଗୋଟେ ଯୋଜନା କରିବା।
ଆଜ୍ଞା।
ମୋତେ ଏହି କାର୍ଯ୍ୟରେ ସଫଳ ହେବାକୁ ପଡ଼ିବ। ତେଣୁ ପ୍ରଥମେ ଆମେ ଯୋଜନା ତିଆରି କରିବା, ଆମେ ସେ କାର୍ଯ୍ୟକୁ କେମିତି କେମିତି ପର୍ଯ୍ୟାୟକ୍ରମେ କଲେ ଆମକୁ ସଫଳତା ମିଳିବ।
ମିଳିବ। ଆଜ୍ଞା।
ଇଏ ହେଲା ଗୋଟିଏ ବିନ୍ଦୁ, ଯୋଜନା। ଦ୍ୱିତୀୟ ଜିନିଷ ହେଲା, ଯୋଜନା ପରେ ସେ କାର୍ଯ୍ୟର ସଫଳତା ପାଇଁ ଯାହା ଯାହା ଆବଶ୍ୟକ ଉପକରଣ ଗୁଡ଼ିକ ଆବଶ୍ୟକ, କ'ଣ କ'ଣ କଲେ ଆମକୁ ସେ କାର୍ଯ୍ୟରେ ସଫଳତା ମିଳିବ, ଆମେ ତାକୁ ଏକତ୍ରିତ କରିବା।
ସଫଳତା ମିଳିବ। ଆଜ୍ଞା। କରିବା।
ତୃତୀୟ ଜିନିଷ ହେଉଛି, କୌଣସି ଗୋଟେ କାର୍ଯ୍ୟର ସଫଳତା ପାଇଁ ଗୋଟେ ଅଦମ୍ୟ ଇଚ୍ଛା ଶକ୍ତି ଦରକାର। କୌଣସି ବି ଗୋଟିଏ କାର୍ଯ୍ୟ, ଛୋଟ ଛୋଟ କାର୍ଯ୍ୟ ତ ହଁ ଏବେ କଲେ ହେଇଗଲା, କୌଣସି ଗୋଟେ ବଡ଼ ଲକ୍ଷ୍ୟ ପ୍ରାପ୍ତ କରିବାକୁ ହେଲେ ଏକ ନିରବଚ୍ଛିନ୍ନ ପରିଶ୍ରମର ଆବଶ୍ୟକତା ଅଛି।
ଆଜ୍ଞା।
ଦିନକରେ ଦୁଇ ଦିନରେ କୌଣସି ଗୋଟେ ବହୁତ ବଡ଼ କାର୍ଯ୍ୟରେ ବ୍ୟକ୍ତି ଜୀବନରେ ସଫଳତା ପ୍ରାପ୍ତ କରେନି।
ହାସଲ କରିପାରିବନି। ଆଜ୍ଞା।
କାହିଁକି ପ୍ରାପ୍ତ କରେନି? ତାର କାରଣ ହେଉଛି କିଛି ପ୍ରତିବନ୍ଧକ ଯେଉଁଟା ବାହାରେ ଅଛି ଏବଂ କିଛି ପ୍ରତିବନ୍ଧକ ତା ଅନ୍ତରରେ ବି ଅଛି। ଆମ ଭିତରେ ବି କୌଣସି ଗୋଟେ କାର୍ଯ୍ୟ କରିବା ପାଇଁ ପ୍ରଥମ ଦିନ ଯେଉଁ ଆଗ୍ରହ ଥାଏ, ଧୀରେ ଧୀରେ ଏ ଆଗ୍ରହ ମନ୍ଦ ବି ପଡ଼ି ପଡ଼ି ଚାଲେ।
କମି କମିଯାଏ। ଆଜ୍ଞା।
ହଠାତ୍ ଗୋଟେ ଜିନିଷ କରିବା ପାଇଁ ଆମ ଭିତରେ ଆମେ କ'ଣ ଭାବୁ କି ଏଇଟା ଗୋଟେ କରିଦେବା ଫଟାଫଟ, ମୋତେ ଗୋଟେ ଆମକୁ କ'ଣ ଗୋଟେ ଉପଲବ୍ଧି ଆଗ ଦେଖାଯାଏ, ଏତିକି ବଡ଼ ଲାଭ ମୋତେ ମିଳିବ। ସେ ଲାଭର ଉଦ୍ଦେଶ୍ୟରେ ଆମେ ପ୍ରେରିତ ହେଇ ମୋତେ ବହୁତ ଲୋକ ବଡ଼ କହିବେ କି ମୋତେ ଗୋଟେ ପଦକ ମିଳିବ, ମୁଁ ଗୋଟେ ଅଲମ୍ପିକରେ ଜିତିବି, କି ମୁଁ ଗୋଟେ ବଡ଼ କ୍ରିକେଟିୟର ହେବି, ମୁଁ ଗୋଟେ ଭଲ ଆକ୍ଟର ହେବି, ଗୋଟେ ଭଲ ବୈଜ୍ଞାନିକ, ଯାହା ବି ହଉ। ଆମେ କ'ଣ କଲେ, ପ୍ରଥମେ ଗୋଟେ ଫଳଟାକୁ ଆଗେ ଦେଖିଥିଲେ, ଗୋଟେ ବୈଜ୍ଞାନିକ ହେବା, ଗୋଟେ ଭଲ ଚିତ୍ର ତାରକା ହେବା, ଗୋଟେ ଭଲ କ୍ରିକେଟ ଖେଳାଳି ହେବା, କି ଭଲ ଗୋଟେ କୌଣସି କୁସ୍ତି ଯୋଦ୍ଧା, ଆମର ବଡ଼ ସଫଳତା।
ଆଜ୍ଞା। ଯେକୌଣସି ଦିଗରେ ହଉ। ଆଜ୍ଞା।
ସେ ସଫଳତାଟା ଆମ ଆଖି ଆଗରେ ରହିବାରୁ ଆମ ଭିତରେ ଗୋଟେ କାର୍ଯ୍ୟ କରିବା ପାଇଁ ଇଚ୍ଛା ଉତ୍ସାହଟେ, ଇଚ୍ଛାଟିଏ ଜାଗ୍ରତ ହେଲା।
ଇଚ୍ଛାଟା। ଆଜ୍ଞା। ପ୍ରକାଶ। ଆଜ୍ଞା।
ଯେତେବେଳେ ଆମେ ଜଣଙ୍କର ସଫଳତାକୁ ଦେଖିଲେ, ଆମେ ସେ ସଫଳତା ପାଇଁ ତାର ଯାତ୍ରାଟାକୁ ସେତେବେଳେ ଆଗକୁ ଧ୍ୟାନରେ ରଖିନେ, ସେ କେଉଁ ଜାଗାରେ ଥିଲା, କେତେ ପରିଶ୍ରମ କଲା, ପରିଶ୍ରମ କରିବା ପରେ ତାକୁ ଏ ସଫଳତା ମିଳିଛି।
ଆଜ୍ଞା। ମିଳିଛି।
ଆଗକୁ ଆମକୁ ସଫଳତା ଦେଖାଗଲା, ଭଲ ଜିନିଷ। ସଫଳତା ଦେଖାଯିବା ଭଲ ଜିନିଷ, ସଫଳତା ଦ୍ୱାରା ହିଁ ବ୍ୟକ୍ତି ଭିତରେ ପ୍ରେରଣା ଆସେ। କିନ୍ତୁ ତାପରେ ଆମେ ଅନୁଧ୍ୟାନ କରିବା କେତେ ଦୂର ଆମକୁ ଯାତ୍ରା କରିବାକୁ ପଡ଼ିବ।
ନିଶ୍ଚିତ।
ସେଇଥିପାଇଁ ଆମ ଭିତରେ ଗୋଟେ ତୀବ୍ର ଇଚ୍ଛା ଶକ୍ତିଟାକୁ ଆମକୁ ଆଗେ ଜାଗ୍ରତ କରିବାକୁ ପଡ଼ିବ।
ପଡ଼ିବ। ଆଜ୍ଞା।
ଇଚ୍ଛା ଶକ୍ତି ମନ୍ଦ ହେଇଗଲେ ଆମେ ପ୍ରଚେଷ୍ଟା ମଧ୍ୟ ମନ୍ଦ କରିବା।
ମନ୍ଦ ହେଇଯିବ ନିଶ୍ଚିତ ଭାବରେ।
ଇଏ ହେଲା ଗୋଟେ କାମ। ତାପରେ ଆମେ ତ ଯୋଜନା କରିଦେଲେ, ଏହା ମୋତେ କରିବାକୁ ପଡ଼ିବ, ଆମ ଭିତରେ ତୀବ୍ର ଇଚ୍ଛା ଶକ୍ତି ଅଛି, କିନ୍ତୁ ତାକୁ ନିରବଚ୍ଛିନ୍ନ ଭାବରେ ଆମକୁ ଅଭ୍ୟାସ କରିବାକୁ
ପଡ଼ିବ। ଆଜ୍ଞା। ସେଇଟା ଆମ ଆଲୋଚନାର ମୁଖ୍ୟ ଉଦ୍ଦେଶ୍ୟ ଯେ ଅଭ୍ୟାସ ସଫଳତା ପାଇଁ କେତେ ଜରୁରୀ।
ଆଜ୍ଞା ହଁ, ଯୋଜନାଟା ବି ଜରୁରୀ, ତା ପାଇଁ ଆବଶ୍ୟକୀୟ ଉପାଦାନର ସଂଗ୍ରହ ବି ଜରୁରୀ, ତା ପାଇଁ ଇଚ୍ଛା ଶକ୍ତି ବି ଜରୁରୀ।
ଆଜ୍ଞା। ଆଜ୍ଞା।
କିନ୍ତୁ ଏ ସବୁଯାକ ଇଚ୍ଛା ଶକ୍ତିର ଯେତେବେଳେ କ୍ରିୟାନ୍ୱୟନ ହେବ, ଅଭ୍ୟାସକୁ ଆସିବ, ସେତେବେଳେ ହିଁ ସେ ଇଚ୍ଛା ଶକ୍ତିର ବାସ୍ତବିକ ଇଚ୍ଛା ଶକ୍ତି। ନହେଲେ ସେ ଇଚ୍ଛା ଶକ୍ତି ମଧ୍ୟ କେବଳ ଗୋଟେ କଳ୍ପନା।
ଆଜ୍ଞା।
ଗୋଟେ ପ୍ରକାର କହିଲେ ଅଭ୍ୟାସ ହିଁ ସଫଳତାର ଚାବିକାଠି।
ଆଜ୍ଞା।
ହଁ, କିନ୍ତୁ ସେ ଅଭ୍ୟାସଟା ଯଦି ଯୋଜନାବଦ୍ଧ ହେଇଥିବ, ଯୋଜନାହୀନ ଅଭ୍ୟାସ ହେଲେ ଆମେ ସଫଳତା ପାଇପାରିବା ନାହିଁ।
ଅସୁବିଧା। ଆଜ୍ଞା।
ତେଣୁ ବୁଦ୍ଧିପୂର୍ବକ ଯୋଜନାବଦ୍ଧ ଅଭ୍ୟାସ, କିନ୍ତୁ ଅସଲଟା ନିର୍ଭର କରୁଛି ଅଭ୍ୟାସ ଉପରେ।
ଆଜ୍ଞା। ନିଜର ଇଚ୍ଛା,
ହଁ, ଇଚ୍ଛା ସହିତ ଅଭ୍ୟାସ।
ଅଭ୍ୟାସ।
ହଁ, ମନେ ଯେଉଁ ଇଚ୍ଛାଟା ହେଲା କରିବା, ଆମେ ତୁରନ୍ତ ତାକୁ କ୍ରିୟାନ୍ୱୟନ କରିବା।
ଆଜ୍ଞା।
ତେଣୁ ଅଭ୍ୟାସ ଗୋଟେ ସବୁଠୁ ବଡ଼ ଜିନିଷ ସଫଳତାର ପାଇଁ।
ଆଜ୍ଞା।
କାହିଁକି
ଏଇ ଯେଉଁ ଅଭ୍ୟାସ, ଏଇଟା ଦୈନିକ ରହିବା କଥା ନା ଦୈନନ୍ଦିନ? କାରଣ ଅନେକ କ୍ଷେତ୍ରରେ ଆମେ ଦେଖିଛନ୍ତି ଗୋଟେ ଜିନିଷ ଆମର
ଯେ ଦୈନିକ ଯାହା ଦୈନନ୍ଦିନ ବି ସେଇଆ।
ନାଇଁ, ମାନେ ମୋର ପ୍ରଶ୍ନ ହେଉଛି ଯେ ସବୁଦିନ ଆମେ କରିବା ନା ଦିନଟେ ପାଇଁ ସେଟା କରିବା?
ଆଚ୍ଛା, ହଁ, ଗୋଟେ ଦିନ ପାଇଁ, ହଁ, ନିତ୍ୟ।
ତାର ମାନେ ନିତ୍ୟ। ଆଜ୍ଞା, ନିତ୍ୟ, ଆଜ୍ଞା। ତ ସେଇଟା ହେଉଛି ଯେ ଆଜ୍ଞା
ଦେଖ, ଯାହା ଗୋଟିଏ ଦିନ କରାଯାଏ ତାକୁ ଅଭ୍ୟାସ କୁହାଯାଏନି।
ଆଜ୍ଞା।
ମୁଖ୍ୟତଃ ଅଭ୍ୟାସ କ'ଣ? ଗୋଟିଏ କ୍ରିୟାର ବାରମ୍ବାର ଆବୃତ୍ତିର ନାମ ହେଉଛି ଅଭ୍ୟାସ।
ନାଇଁ, ମୋର ପ୍ରଶ୍ନ କାହିଁକି ଥିଲା, ଆଜି ଯେମିତି କହିଲେ ଆପଣ, ଆଜି ମୋର ଧର ଗୋଟେ କମ୍ପିଟିସନ୍ ଅଛି, ମୁଁ ଆଜି ହିଁ ପ୍ରାକ୍ଟିସ୍ କଲି, ଆଗରୁ ମୁଁ ଶୋଇଥିଲି, ତ ଆଜି କଲି, ଧରି ନିଅନ୍ତୁ ମୁଁ ଜିତିବି, ମାନେ ପ୍ରଥମ ପୁରସ୍କାର ମଧ୍ୟ ପାଇଗଲି, ତ ଅଭ୍ୟାସଟା ସେଇଠି ସରିଗଲା।
ଆଜ୍ଞା ଆଜ୍ଞା।
ତ ମୋର ସେଇଥିପାଇଁ ପ୍ରଶ୍ନ ଥିଲା ଯେ ଅଭ୍ୟାସ ଯେଉଁମାନେ କରୁଛନ୍ତି ସେଟା ପ୍ରତ୍ୟେକ ଦିନ ସେମାନେ କରିବା କଥା ନା ସେମାନେ ଧରି ନେବା କଥା?
ଦୁଇ ତିନିଟା ଜିନିଷ ଏଇଥିରେ ବିଚାର କରନ୍ତୁ।
ମୁଁ ଆଜ୍ଞା, କ'ଣ ସେଇ?
ମନେ କରନ୍ତୁ ମୋର ପୂର୍ବ ଯୋଗ୍ୟତା କିଛି ଅଧିକ ପରିମାଣରେ ଅଛି।
ଆଜ୍ଞା
ପୂର୍ବ ଯୋଗ୍ୟତା, ଗୋଟିଏ ଜିନିଷକୁ ପ୍ରାପ୍ତ କରିବା ପାଇଁ ଯେତିକି ଯୋଗ୍ୟତା ଆବଶ୍ୟକ ସେତିକି ଯୋଗ୍ୟତା ହେଲେ ସେ ଜିନିଷ ମିଳେ।
ଆଜ୍ଞା
ଏଇଟା ହେଲା ମୌଳିକ ସିଦ୍ଧାନ୍ତ। ତେଣୁ ସେ ଯୋଗ୍ୟତା ପାଇଁ ମୋର ସ୍ତର କେଉଁଠି ଅଛି, ଇଏ ହେଲା ଗୁରୁତ୍ୱପୂର୍ଣ୍ଣ। ମନେ କରନ୍ତୁ 100 ହେଲେ ମୋତେ ଏ ପଦାର୍ଥଟା ମିଳିବ।
ଆଜ୍ଞା।
ମୋର ଯଦି 0 ଅଛି, 0ରୁ 100 ପାଇଁ ମୋତେ ଏକ ଦୀର୍ଘ ଯାତ୍ରା କରିବାକୁ ପଡ଼ିବ।
ନିଶ୍ଚିତ ଭାବରେ ଆଜ୍ଞା
ତେଣୁ ମୋତେ ଦୀର୍ଘ ଅଭ୍ୟାସ କରିବାକୁ ପଡ଼ିବ। ମନେ କରନ୍ତୁ କୌଣସି ସ୍ତରରୁ କୌଣସି ବା କାରଣରୁ, ମନେ କରନ୍ତୁ ମୋ ମାତା ପିତାଙ୍କର ସେଭଳି ଗୁଣ ଥିଲା କି ମୋର ପୂର୍ବଜନ୍ମରେ ସେ ଗୁଣ ଥିଲା ଅଥବା ମୋର ବୁଦ୍ଧି ସେମିତି କିଛି ପ୍ରଖର ଅଛି, ମୁଁ 80% ଯାତ୍ରା ଅତିକ୍ରମ କରିଦେଇଛି, ତେବେ ମୋ ପାଖରେ ଆଉ କମ୍ ଅଛି।
ଆଜ୍ଞା ଆଜ୍ଞା।
କେବେ ଘରେ ଗୀତ ଗାଇନଥିବା, ଗୀତ ଶିଖିନଥିବା ପିଲାମାନେ ମଧ୍ୟ ଛୋଟ ମୋଟ କମ୍ପିଟିସନରେ ବି, ପ୍ରତିଯୋଗିତାରେ ବି ପ୍ରଥମ ହେଇଯାଆନ୍ତି,
ମିଶିଥାନ୍ତି ଆଜ୍ଞା, ମିଶି ବି ଯାଇଥାନ୍ତି ଏବଂ ପ୍ରଥମ ମଧ୍ୟ ହେଇଯାଆନ୍ତି ଆଜ୍ଞା
ପ୍ରଥମ ବି ହେଇଯାଆନ୍ତି। ତାର କାରଣ କ'ଣ ନା, ତାର କାରଣ ହେଲା ସେମାନଙ୍କ ଭିତରେ ଯେଉଁ ପ୍ରଖର ମେଧା ଅଛି, ପ୍ରଖର ବୁଦ୍ଧି ଅଛି, କୌଣସି ଗୋଟେ ଜିନିଷକୁ ତୁରନ୍ତ ଭାବରେ ଗ୍ରହଣ କରିନେବାର କ୍ଷମତା ଅଛି, ସେ କ୍ଷମତା ବି ଏକ ପୂର୍ବ ଅର୍ଜିତ କ୍ଷମତା।
ଆଜ୍ଞା। କ୍ଷମତା ଅଛି। ଆଜ୍ଞା
ତେଣୁ ସେମାନେ ତାଙ୍କର ପ୍ରଖର ବୁଦ୍ଧି ବଳରେ ଯୋଡ଼ ତୋଡ଼ କରିକିରି ମଧ୍ୟ ସେମାନେ ପ୍ରଥମକୁ ପଳେଇ ଆସିଲେ। ଯାହାର ମେଧା ପ୍ରଖର ନାହିଁ, ବହୁତ ଲୋକ ଗୀତ ଶିଖନ୍ତି, ମୁଁ ଦେଖେ ଜଣେ ଜଣେ ଲୋକ ଗୀତ ଶିଖିଲେ ସେ ତାଳ ହାତରେ ଦେଉଥିବେ, ତାଳ ହାତରେ ଆଉ ଗୋଟେ ପ୍ରକାର ଦେଉଥିବେ, ମୁହଁରେ ଆଉ ଗୋଟେ ପ୍ରକାର ଗାଉଥିବେ, ସେ ସେତିକି ବି ବୁଝିପାରନ୍ତିନି ଯେ ହାତର ତାଳକୁ ମୁହଁର ତାଳକୁ ମିଶୁନି, ସେ ମେଧା ମଧ୍ୟ ନଥାଏ।
ଆଜ୍ଞା। ମିଶୁନି ଆଜ୍ଞା
ଜଣେ ଜଣଙ୍କୁ ମୁଁ ଦେଖିଛି ସେମାନେ କିଛି ଅଭ୍ୟାସ ନ କରିକି ମଧ୍ୟ କ'ଣ ହେଇଛି କି ସିଏ ଗୋଟେ ପୂର୍ବ ଅର୍ଜିତ ପ୍ରତିଭା ବି ଥାଏ କିଛି ଲୋକଙ୍କର।
ଆଜ୍ଞା। ବର୍ନ କ୍ୱାଲିଟି ଯେଉଁ କୁହାଯାଇଥାଏ।
ହଁ, ଯେଉଁ ଇନବର୍ଣ୍ଣ କ୍ୱାଲିଟି ଯେଉଁଟା, ସେଇଟା ବି ପୂର୍ବ ଅଭ୍ୟାସର ପରିଣାମ ହେଲା।
ଆଜ୍ଞା ଆଜ୍ଞା।
କିନ୍ତୁ ଧ୍ୟାନ ଦିଅନ୍ତୁ, ଯେଉଁମାନେ ଦିନେ ଦୁଇ ଦିନ ଜୋଡ଼ତୋଡ଼ କରି ଏକ ନିର୍ଦ୍ଦିଷ୍ଟ ପ୍ରତିଯୋଗିତାରେ ସଫଳ ହେଉଛନ୍ତି, ସେମାନେ ଦୀର୍ଘକାଳ ପର୍ଯ୍ୟନ୍ତ ସଫଳ ହେବେନି।
ସେଥିପାଇଁ ମୋର ଏଇ ପ୍ରଶ୍ନଟି ଆପଣଙ୍କୁ ଥିଲା।
ହେଲା, ଆଜି ଏତିକି ଯୋଗ୍ୟତା ଭିତରେ ହେବ, ସେମାନେ ଏଇଠି ଥିଲେ ଏଇଠି କରିଦେଲେ, ସେମାନଙ୍କ ଭିତରେ ପୂର୍ବ ପ୍ରତିଭା ଅଛି, କିନ୍ତୁ ଏ ଜନ୍ମର ଅଭ୍ୟାସ ନାହିଁ।
ଆଜ୍ଞା ଆଜ୍ଞା
ତେଣୁ ସେମାନଙ୍କର ପୂର୍ବ ପ୍ରତିଭାକୁ ମଧ୍ୟ ବହୁତ ଲମ୍ବା ଦୂରକୁ ସେମାନେ ନେଇପାରିବେ ନାହିଁ।
ଆଜ୍ଞା, ନିଶ୍ଚିତ
କିନ୍ତୁ ଆଉ ଯେଉଁମାନେ ନିରବଚ୍ଛିନ୍ନ ଅଭ୍ୟାସ କରୁଛନ୍ତି, ସେମାନଙ୍କର ପୂର୍ବ ପ୍ରତିଭା କମ୍ ଥିଲେ ମଧ୍ୟ ସେମାନେ ବେଶୀ ଲମ୍ବା ଦୂରକୁ ଯିବେ।
ଆଜ୍ଞା।
କାହିଁକି? ତାଙ୍କର ନିରବଚ୍ଛିନ୍ନ ସାଧନା ଅଛି।
ମାନେ ଚେଷ୍ଟା ଆମେ ନିଶ୍ଚିତ ଭାବରେ କରିଚାଲିଥିବା। ଆଜ୍ଞା
ବହୁତ ପିଲାଙ୍କୁ ଆମେ ଦେଖିଛୁ ଯେଉଁମାନେ ଛୋଟବେଳେ ପ୍ରଖର ମେଧା, ପ୍ରତ୍ୟୁତ୍ପନ୍ନ ମସ୍ତିଷ୍କ ଥାଆନ୍ତି, କିନ୍ତୁ ସେମାନେ ବହୁତ ଲମ୍ବା ରାସ୍ତା ଯାଇପାରନ୍ତିନି। କାହିଁକି?
ଆଜ୍ଞା।
ସେମାନଙ୍କ ପାଖରେ ଧୈର୍ଯ୍ୟ ନଥାଏ ଆଉ ସେମାନଙ୍କ ପାଖରେ ଅଭ୍ୟାସ ନଥାଏ।
ମାନେ ଅଭ୍ୟାସ କରିବାର ଶକ୍ତି ନଥାଏ। ଆଜ୍ଞା।
ଧୈର୍ଯ୍ୟ ଓ ଅଭ୍ୟାସ ଏ ଦୁଇଟା ରହିଲେ ହିଁ ବ୍ୟକ୍ତି କ'ଣ ଯୋଗ୍ୟତା କମ୍ ଥିଲେ ବି ସବୁଠୁ ବଡ଼ ହେଉଛି ସେ ଦୀର୍ଘ ପଥ ଅତିକ୍ରମ କରିପାରିବ
ବହୁତ ସୁନ୍ଦର। ଆଜ୍ଞା
ଆଉ ସେ ବଡ଼ ସଫଳତା ପାଇବ। ଏଇଟା ତ ଛୋଟିଆ ଛୋଟିଆ ସଫଳତା ମାନେ ପାଇଗଲେ।
ଆଜ୍ଞା
ତେଣୁ ସଫଳତା ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ମୁଁ ଯାହା ବୁଝିଛି ନିରବଚ୍ଛିନ୍ନ ଅଭ୍ୟାସ।
ଆଜ୍ଞା।
ତେଣୁ ଯୋଗ ଦର୍ଶନରେ ଗୋଟେ ସୂତ୍ର କୁହାହେଇଛି, ସତୁ ଦୀର୍ଘକାଳ ନୈରନ୍ତର୍ଯ୍ୟ ସତ୍କାର ଆସେବିତ ଦୃଢ଼ ଭୂମି।
କ'ଣ ଅର୍ଥ ତାର? ଆଜ୍ଞା।
ତାର ଅର୍ଥ ହେଉଛି କୌଣସି କାର୍ଯ୍ୟର ସଫଳତା ପାଇଁ ଯେଉଁ ଅଭ୍ୟାସ ଆମେ କରାଯିବା, ତା ପୂର୍ବ ସୂତ୍ର ହେଉଛି ତତ୍ର ସ୍ଥିତ ଯତ୍ନ ଅଭ୍ୟାସ।
ଅଭ୍ୟାସର ପୂର୍ବ ସୂତ୍ର। ଆଜ୍ଞା
ନାଇଁ, ଅଭ୍ୟାସ ହେଉଛି 13 ନମ୍ବର ସୂତ୍ର, ଏ 14 ନମ୍ବର ସୂତ୍ର।
ଆଜ୍ଞା ଆଜ୍ଞା।
13 ନମ୍ବର ସୂତ୍ରରେ କୁହାଗଲା ତତ୍ର ସ୍ଥିତ ଯତ୍ନ ଅଭ୍ୟାସ, ଅର୍ଥାତ୍ କୌଣସି ଏକ ସଫଳ ସ୍ଥିତିରେ ପହଞ୍ଚି ରହିବା ପାଇଁ ଯେଉଁ ଚେଷ୍ଟା କରାଯାଏ, ପ୍ରଯତ୍ନ କରାଯାଏ, ସିଏ ହେଉଛି ଅଭ୍ୟାସ।
ଅର୍ଥ ଆଜ୍ଞା
ଏବଂ ସେ ଅଭ୍ୟାସକୁ ସତୁ ଦୀର୍ଘକାଳ, ବହୁତ ଦିନ ପର୍ଯ୍ୟନ୍ତ, ନୈରନ୍ତର୍ଯ୍ୟ, ନିରନ୍ତର ଅଭ୍ୟାସରେ ଆଉ ଗୋଟେ କଥା ତମେ ମନେ ରଖିବେ, ନିରନ୍ତରତା।
ଆଜ୍ଞା। ହଁ, ନିତ୍ୟ ଯେଉଁଟା ମୁଁ ଆପଣଙ୍କୁ ଆଜ୍ଞା
ଆମର ଅଭ୍ୟାସ, ହଁ, ଆମର ଅଭ୍ୟାସ କ'ଣ ହୁଏ, ବହୁତ ଲୋକଙ୍କୁ ଦେଖିଛି 4 ଦିନ 6 ଦିନ କରନ୍ତି, ଫେର 8 ଦିନ 10 ଦିନ ଛାଡ଼ି ଦିଅନ୍ତି, ଫେର 4 ଦିନ 6 ଦିନ କରନ୍ତି, ଫେର 8 ଦିନ 10 ଦିନ ଛାଡ଼ି ଦିଅନ୍ତି।
ଆଜ୍ଞା
ତା ଦ୍ୱାରା କ'ଣ ହୁଏ, ସେମାନେ ଲମ୍ବା କାଳ ତ କରନ୍ତି, କିନ୍ତୁ ଅପେକ୍ଷିତ ସଫଳତା ସେମାନଙ୍କୁ ମିଳେନି।
ଆଜ୍ଞା।
କାହିଁକି ମିଳେନି? ତାର କାରଣ ହେଉଛି ସେମାନେ ଯେତିକି ସଫା କରିଥିଲେ ଆଉ ଥରେ 8 10 ଦିନ ସେତିକି ମଇଳା ହେଲା, ଫେର ସେତିକି ହିଁ ସଫା କଲେ, ଫେର ସେତିକି ମଇଳା ହେଲା, ଫେର ସେତିକି ହିଁ ସଫା କଲେ, ଫେର ମଇଳା ହେଲା,
ମାନେ ସେମାନେ ସେ ଗୋଟିଏ ଜାଗାରେ ହିଁ ରହିଛନ୍ତି ତାଙ୍କର।
ରହିଗଲେ। କିନ୍ତୁ ସେମାନେ ଯଦି ସେତିକି ନ କରି ଯେ ଲଗାତାର ଜଣେ ଲୋକ 12 ବର୍ଷ ପର୍ଯ୍ୟନ୍ତ ଚେଷ୍ଟା କଲା, ମଝିରେ ମଝିରେ 15 ଦିନ କଲା, ମାସେ ଛାଡ଼ିଲା, 15 ଦିନ କଲା, ମାସେ ଛାଡ଼ିଲା, ଇଏ ଅପେକ୍ଷା ଜଣେ ଲୋକ 3 ବର୍ଷ ସବୁଦିନେ କଲା, ଇଏ ତାଠୁ ବହୁତ ଆଗକୁ ପଳେଇବ।
ଆଜ୍ଞା ଆଜ୍ଞା, ନିଶ୍ଚିତ ଭାବରେ। ସ୍ୱାମୀଜୀ, ପିଲାମାନଙ୍କ କ୍ଷେତ୍ରରେ ବର୍ତ୍ତମାନ ଦେଖାଯାଉଛି ଗୋଟେ ସମସ୍ୟା, ସେମାନେ ଅଭ୍ୟାସ କରିବାକୁ ଏତେ ଇଚ୍ଛା କରୁନାହାନ୍ତି। ଯେମିତିକି ପଢ଼ାରେ ବାର ବାର ଲେଖିବା, ବାର ବାର, ଆଗରୁ ଯେମିତି ଆମେ ପଣିକିଆ ବାର ବାର ପଢ଼ି ମନେ ରଖୁଥିଲୁ।
ହଁ, ଅଭ୍ୟାସ କରିବାକୁ ନ କରିବାକୁ ଦେଖ, ଆମେ ଯେଉଁ କରୁଥିଲେ ଆମେ ଭୟରେ କରୁଥିଲେ,
ଆଜ୍ଞା,
ପଣିକିଆ ଲେଖିକି ନ ଗଲେ ହଁ 2 1 2 ନ ଗଣିଲେ ଇଆଡ଼େ ଗଣିବାକୁ ପଡ଼ିବ, ତେଣୁ ଆମେ ବୁଝି ଯାଉଥିଲେ, ସିଆଡ଼େ ନ କଲେ ଇଆଡ଼େ ଗଣିବାକୁ ପଡ଼ିବ, ତେଣୁ ଆମେ କରିକି ଯାଉଥିଲେ।
ମାଡ଼ ମିଳୁଥିଲା। ଆଜ୍ଞା, ପଡ଼ିବ
ତ ବର୍ତ୍ତମାନ କ'ଣ ହେଉଛି, ସେ ଭୟ ନାହିଁ। ଯେହେତୁ ଭୟ ନାହିଁ ତେଣୁ ଆମକୁ ବୁଝେଇକିରି କରିବାକୁ ପଡ଼ିବ।
ନିଶ୍ଚିତ। ପିଲାମାନଙ୍କ କ୍ଷେତ୍ରରେ ଅଭ୍ୟାସ ବର୍ତ୍ତମାନ ବହୁତ ଅଭାବ ଦେଖାଯାଉଛି ବୋଲି ମୁଁ କହୁଥିଲି ଯେ ସେଟା ମାନେ କେତେ ଜରୁରୀ, କି କିପରି ସେମାନେ ନିଜକୁ ସେଇ ଦିଗରେ ଲଗେଇ ପାରିବେ, ଅଭ୍ୟାସଟା ଜାରି ରଖିପାରିବେ?
ପ୍ରଥମ କଥା ହେଲା ପିଲାମାନେ ଯେତିକି ଯେତିକି ଅଭ୍ୟାସର ଗୁରୁତ୍ୱକୁ ଉପଲବ୍ଧି କରିବେ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଉପଲବ୍ଧି କରିବା।
ଆଜ୍ଞା, ତାଙ୍କ ନିଜ ଭିତରେ ସେଟା ଇଚ୍ଛାଟା।
କୌଣସି ପଦାର୍ଥର ଗୁରୁତ୍ୱକୁ ଆମେ ଯେତେ ଗଭୀରତାପୂର୍ବକ ହୃଦୟଙ୍ଗମ କରିବା, ଆମେ ସେତେ ଶ୍ରଦ୍ଧାପୂର୍ବକ ସେ କାର୍ଯ୍ୟ କରିବା।
ଆଜ୍ଞା
ତେଣୁ ପିଲାମାନେ ଯେତେ ଗଭୀରତାପୂର୍ବକ ଅଭ୍ୟାସର ଗୁରୁତ୍ୱକୁ ବୁଝିବେ, ସେମାନେ ସେଇଟା କରିବେ।
ଆଜ୍ଞା,
ପିଲାମାନଙ୍କ ଉପରେ ଦୃଷ୍ଟାନ୍ତ ବି ଅଛି ଅନେକ ଜାଗାରେ। ଜଣେ ଜଣେ ପିଲା ଘରେ କିଛି ଦିନ କିଛି ଦିନ ଟିକେ ଟିକେ ନାଚ କରି ପ୍ରତିଯୋଗିତାରେ ପାଇଯାଉଛି, ପ୍ରଥମ ହେଇଯାଉଛି।
ପ୍ରଥମ ହେଇଯାଆନ୍ତି। ଆଜ୍ଞା,
ତ ଅନ୍ୟ ପିଲାଙ୍କ ଆଗରେ ଦୃଷ୍ଟାନ୍ତ ହେଉଛି ଏମିତି ଲଗାତାର ଅଭ୍ୟାସ କିଛି ଦରକାର ନାହିଁ, ଟିକେ ଟିକେ କଲେ ହେଇଯିବ।
ସେଇଟା ତ ଭୁଲ।
ଭୁଲ ଯେ, କିନ୍ତୁ ତାଙ୍କ ଆଗରେ ତ ଦୃଷ୍ଟାନ୍ତ ରହିଗଲା ନା, ଆମେ ତାଙ୍କୁ ବୁଝେଇ ପାରିଲେନି।
ହଁ, ସେଇଟା ସେତି ବହୁତ ବଢ଼ିଆ ଉଦାହରଣ ସ୍ୱାମୀଜୀ, କାରଣ ହଁ ସେଇଟା ହିଁ ହେଇଥାଏ ସେମାନେ
ସେମାନେ ଦେଖିଲେ ସିଏ 2 ଦିନ କରି ପାଇଗଲା, ସିଏ 4 ଦିନ କରି ପାଇଗଲା, ସେ 6 ଦିନରେ ପାଇଗଲା, ସେ 8 ଦିନରେ ପାଇଗଲା।
ପରେ। ଆଜ୍ଞା
ଏମିତି ଏମିତି ଯେଉଁ ଉଦାହରଣ ଗୁଡ଼ିକ ସେମାନଙ୍କ ପାଖରେ ଅଛି, ତେଣୁ ସେମାନେ ସେଥିରେ ପଳେଇଲେ।
ଆଜ୍ଞା,
ତାକୁ ହଟେଇବାକୁ ହେଲେ ଆମକୁ ଦୀର୍ଘକାଳ ଅଭ୍ୟାସ କରି ତାଠୁ ଭଲ ସଫଳ ହେଇଥିବା ବ୍ୟକ୍ତିଙ୍କର ଦୃଷ୍ଟାନ୍ତ ତାଙ୍କ ଆଖି ଆଗରେ ରଖିବାକୁ ପଡ଼ିବ।
ନିଶ୍ଚିତ ଭାବରେ। ଏବଂ ତାଙ୍କର ଯେଉଁ ଦିଗରେ ଟ୍ୟାଲେଣ୍ଟଟା ଅଧିକ ଥିବ ସେଇଟାକୁ ଆମେ ଅଭ୍ୟାସ କରିବା ଦରକାର।
ଆଜ୍ଞା ହଁ, ସେଇଟା
କାରଣ ଆମେ ଦେଖୁଛନ୍ତି ପିତାମାତା ମାନେ ବର୍ତ୍ତମାନ ସମାଜରେ ପ୍ରାୟତଃ ଗୋଟେ ଛୁଆକୁ ସବୁ ଦିଗରେ ଅଭ୍ୟାସ କରାଉଛନ୍ତି, ପ୍ରାକ୍ଟିସ୍ କରୁଛନ୍ତି, ସେ ସବୁଥିରେ ଏମିତି ଅଲରାଉଣ୍ଡର ହେଇକି ବାହାରିଯିବ।
ନାଇଁ, ସେଇଟା ଭୁଲ କଥା।
ଆଜ୍ଞା
ଆମେ ପ୍ରଥମେ ଚୟନ କରିବା ଯେ ତାର ଯୋଗ୍ୟତା କ'ଣ ଏବଂ ଆମେ ତାଠୁ କ'ଣ ଆଶା କରୁଛେ।
ଆଜ୍ଞା
ମନେ କରନ୍ତୁ ତା ଭିତରେ 2ଟା କି 3ଟା କି 4ଟା ଯୋଗ୍ୟତା ଅଛି, ହେଲେ ଛୁଆର ତ ଭବିଷ୍ୟତ ବିଷୟରେ ଜ୍ଞାନ ନାହିଁ, ତାର ତ ବୟସ ଅଳ୍ପ, କିନ୍ତୁ ତା ଭିତରେ ଯେଉଁ 3ଟି 4ଟି ଯୋଗ୍ୟତା ଅଛି ସେ ଭିତରୁ କେଉଁ ଯୋଗ୍ୟତାଟାକୁ କେତିକି ବଢ଼େଇଲେ ସେ ପରବର୍ତ୍ତୀ କାଳରେ ପଶ୍ଚାତାପ କରିବ ନାହିଁ।
ଆଜ୍ଞା, ନାହିଁ ଆଜ୍ଞା,
ସମାଜରେ ସବୁ ସମୟରେ ସବୁ ପଦାର୍ଥର ସଫଳତା ନାହିଁ। ଆମେ କ'ଣ କହୁଛି, ମୁଁ କହୁନି ଯେ କେବଳ ପାଠ ହିଁ ପଢ଼େଇବ। ଜଣେ ଲୋକ କେବଳ ଗପ ଲେଖୁଛି, କିଛି ଅସୁବିଧା ନାହିଁ। ଜଣେ ଲୋକ କୌଣସି ଚିତ୍ର ଖାଲି କରୁଛି, ଅସୁବିଧା ନାହିଁ। କିନ୍ତୁ ଜିନିଷ ହେଉଛି ଆମେ ତା ଦ୍ୱାରା ଯେ ସବୁ ପାଇବାକୁ ଚାହିଁଲେ ସମସ୍ୟାରେ ପଡ଼ିବା। ହଁ ହଁ, ମାନେ ସେ ଛୁଆର ତ ଯୋଗ୍ୟତା ନାହିଁ, ସେ ଜାଣିନି।
ଆମେ ନିଜର ଇଚ୍ଛାଟା ପୂରଣ କରିବା ପାଇଁ। ଆଜ୍ଞା ଆଜ୍ଞା, ନାହିଁ ଆଜ୍ଞା
ଜଣେ ମନେକର ଭଲ ଗାଉଛି, ଭଲ, କିଛି ଅସୁବିଧା ନାହିଁ, ଅଥବା ଜଣେ ଭଲ ଚିତ୍ର କରୁଛି, କିଛି ଅସୁବିଧା ନାହିଁ। କିନ୍ତୁ ଗୋଟିଏ ଜିନିଷ ହେଲା, ସିଏ ତା ପେଶାକୁ ନେଇକରି ପରବର୍ତ୍ତୀ କାଳ ଯଦି ସନ୍ତୁଷ୍ଟ ନହେଲା, ସିଏ ଚାହିଁବ ଅନ୍ୟମାନେ ଚାକିରି କରି ପଇସା ରୋଜଗାର କରି ଯାହା ଯାହା ପାଉଛନ୍ତି ମୁଁ ଏ ପେଶାରୁ ସବୁ ପାଇବି, ଯଦି ନ ପାଇଲା ସେ ଅସନ୍ତୁଷ୍ଟ ହେବ।
ଆଜ୍ଞା,
ସେଇଟା ବେଶୀ ଚିନ୍ତନ ବିଷୟ।
ନିଶ୍ଚିତ ଆଜ୍ଞା।
ଆମେ ଆମ ଯୋଗ୍ୟତାଟାକୁ ବଢ଼େଇଲେ ସେଥିରେ ଯଦି ଆମେ ସନ୍ତୁଷ୍ଟ ହେଲେ, ଆମେ ଯଦି ପାର୍ଥିବ ପଦାର୍ଥକୁ ବେଶୀ ଗୁରୁତ୍ୱ ଦେଲେନି, ତେବେ ତ କିଛି ଅସୁବିଧା ନାହିଁ। କୌଣସି କ୍ଷେତ୍ରରେ ବି ଜଣେ ସଫଳ ବ୍ୟକ୍ତିତ୍ୱ କୁହାଯାଇପାରିବ।
ସ୍ୱାମୀଜୀ, ଯେଉଁ ପାଠପଢ଼ା ପ୍ରଶ୍ନଟି ପଚାରୁଥିଲି, ପିଲାମାନଙ୍କ କ୍ଷେତ୍ରରେ କିଛି ଜଣ ଲେଖି ଲେଖି ଅଭ୍ୟାସ କରିଥାନ୍ତି ପାଠରେ ଭଲ କରିବା ପାଇଁ, କିଛି ଜଣ ଶୁଣି ଶୁଣି ଅଭ୍ୟାସ କରିଥାନ୍ତି, ଆଉ କିଛି ଜଣ ମାନେ ଧର ପିତାମାତା ଭିତରୁ କିଏ ପଢ଼ିଲେ ସେମାନେ ଯେଉଁ ଶୁଣିକି ହଉ ତାପରେ ଲେଖିକି ହଉ ଉଭୟ କ୍ଷେତ୍ରରେ ଅଭ୍ୟାସ କରିଥାନ୍ତି।
ଆଜ୍ଞା।
ତ ଏହା ଭିତରେ କିଛି ଭିନ୍ନତା ଅଛି କି ଯେ ପିଲାମାନଙ୍କୁ ଆମେ କେଉଁ ମାଧ୍ୟମରେ ଗଢ଼ିବା?
ମାନେ ସବୁଠୁ ବଡ଼ ଜିନିଷ ହେଉଛି ଆମେ ଦୁଇ ପ୍ରକାର ଆଜିକାଲି ଯେଉଁ ପରୀକ୍ଷା ହେଉଛି, କେଉଁଠି କେଉଁଠି ଲିଖିତ ପରୀକ୍ଷା ହେଉଛି ଏବଂ କେଉଁଠି କେଉଁଠି ଲିଖିତ ପରେ ସାକ୍ଷାତକାର ବି ହେଉଛି, ଯେଉଁଟା ଭାଇବା ହେଉଛି, ଇଣ୍ଟରଭ୍ୟୁ ହେଉଛି।
ଆଜ୍ଞା ଆଜ୍ଞା ନିଶ୍ଚିତ, ପ୍ରାୟତଃ। ଆଜ୍ଞା
ତେଣୁ ଆମ ପାଖରେ ଉଭୟ ପ୍ରକାର ଯୋଗ୍ୟତା ଥିଲେ ଭଲ।
ଆଜ୍ଞା, କାରଣ ଅନେକ ପିଲା ସେମାନେ ମନେ ରଖିପାରନ୍ତିନି, କିନ୍ତୁ ଲେଖିଲା ବେଳୁ ଲେଖିଯାଆନ୍ତି ଗୋଟେ ପ୍ରକାର।
ହଁ ଆଜ୍ଞା, କିନ୍ତୁ ଦୁଇ ପ୍ରକାର ଯୋଗ୍ୟତା ରହିଲେ ଭଲ।
ଆଜ୍ଞା ଆଜ୍ଞା
ବାରମ୍ବାର ଲେଖିବା ଦ୍ୱାରା ବି ଧୀରେ ଧୀରେ ଆମର ବିଚାର ପ୍ରକ୍ରିୟାକୁ ସେ ପ୍ରଭାବିତ କରିବ। ତେଣୁ ଆମ ଭିତରେ ବି ସେଇ ଜିନିଷ ବାରମ୍ବାର ଆସିକି ସ୍ଥିର ରହିବ। କେବଳ ଆମର ଯଦି କହିବାର ଅଭ୍ୟାସ ଥିବ, କେବଳ ଯଦି ଆମର ପରୀକ୍ଷାରେ କହିବା ଛଡ଼ା ଲେଖିବା ହେଉଥିବ, ଆମେ ସେଟା ହାରିଯିବା।
ଆଜ୍ଞା, ସେଇଠି ହାରିଯିବା ନିଶ୍ଚିତ ଭାବରେ।
ତେଣୁ ଆମେ ପିଲାମାନଙ୍କୁ ଲେଖିବା ଏବଂ କହିବା ଉଭୟରେ ଯୋଗ୍ୟତା, ଉଭୟରେ ଯୋଗ୍ୟ, ଉଭୟରେ ଦକ୍ଷ କଲେ ଭଲ।
ଆଜ୍ଞା, କହିବା
ଏବଂ କେତେବେଳେ କୌଣସି ଗୋଟେ ଇନ୍ଦ୍ରିୟ ଯଦି ଅଟକିଗଲା, ଆଉ ଗୋଟେ ଇନ୍ଦ୍ରିୟ ଦ୍ୱାରା ତା କାମ ହେଇଯାଇପାରିବ।
ନିଶ୍ଚିତ ଭାବରେ। ଆଜ୍ଞା,
ଯଦି କେବଳ ଗୋଟାକରେ ହିଁ ପାରଦର୍ଶିତା ଥିବ, ଅନ୍ୟଟିରେ ନଥିବ, ହୁଏତ ସମସ୍ୟା କେତେବେଳେ ହେଇପାରେ।
ଉପୁଜିପାରେ। ଆଜ୍ଞା
ଆଉ ତେଣୁ ଦୁଇଟାରେ ଯୋଗ୍ୟ କଲେ ବହୁତ ଭଲ।
ଆଜ୍ଞା
ତେଣୁ ଆମେ ଚିନ୍ତା କରିବା କେମିତି ଉଭୟଟାରେ ତାଙ୍କର ଯୋଗ୍ୟତା ବଢ଼ୁ।
ଆଜ୍ଞା। ସ୍ୱାମୀଜୀ, ଆଉ ଗୋଟେ ଉଦାହରଣ ନେବା। ଧରିନିଅନ୍ତୁ ଆମେ ଯେତେବେଳେ ଗୋଟେ ଗାଡ଼ି ଶିଖୁଛନ୍ତି ଚଲେଇବା, ଦିନେ 2 ଦିନ 3 ଦିନ ଏମିତି କରି ଅଳ୍ପ ଦିନରେ ମଧ୍ୟ ଆମେ ଗାଡ଼ିଟି ଶିଖି ଯାଉଛନ୍ତି। କିନ୍ତୁ ଧରିନିଅନ୍ତୁ କୌଣସି ବଡ଼ ଆକ୍ସିଡେଣ୍ଟ ହେଇଯାଉଛି ଆମ ଜୀବନରେ, ତ ସେଠି ଗୋଟେ ଭୟ ଆସିଯାଉଛି, ଆଉ ଥରେ ଅଭ୍ୟାସ କରିବା ପାଇଁ ଆମ ଭିତରେ ମାନେ ଗୋଟେ ସଙ୍କୋଚ ଭାବ ଆସୁଛି।
ଆଜ୍ଞା
ତ ସେପରି କ୍ଷେତ୍ରରେ ବ୍ୟକ୍ତି କ'ଣ କରିବା ଉଚିତ?
ଦେଖନ୍ତୁ, କୌଣସି ବି କ୍ଷେତ୍ରରେ ଦୁର୍ଘଟଣା ହେଇପାରେ, କୌଣସି ବି କ୍ଷେତ୍ରରେ।
ଆଜ୍ଞା
ତ ଆମେ ଦୁର୍ଘଟଣାର କାରଣକୁ ଅନୁଧ୍ୟାନ କରିବା। ଜୀବନରେ ଯେ ଆଉ ଦୁର୍ଘଟଣା ନ ହେବ ତାର ଗ୍ୟାରେଣ୍ଟି କିଏ ଦେଇପାରିବ ନାହିଁ। ସବୁ କ୍ଷେତ୍ରରେ ହେଇପାରେ, କୌଣସି ବି କ୍ଷେତ୍ରରେ ହେଇପାରେ।
ଆଜ୍ଞା
କିନ୍ତୁ ଆମେ ଯେଉଁ ଆମ ଜୀବନରେ ଦୁର୍ଘଟଣା ହେଲା, ଆମ ଜୀବନରେ ଦୁର୍ଘଟଣାର କାରଣ କ'ଣ? ଆମର ଅସାବଧାନତା, ଆମର ଯେତିକି ଯୋଗ୍ୟତା ରହିବା କଥା ସେତିକି ରହିଲାନି, ଅଥବା ଅନ୍ୟର ଅସାବଧାନତା, ଅନ୍ୟର ଅଯୋଗ୍ୟତା।
ଆଜ୍ଞା ଆଜ୍ଞା,
ଯଦି ଅନ୍ୟର ଅଯୋଗ୍ୟତାରୁ ଦୁର୍ଘଟଣା ହେଲା, ସେଟା ତ ଆମେ ଚାଲିକି ଯାଉଥିଲା ବେଳେ ବି ହେଇପାରେ।
ନିଶ୍ଚିତ ଭାବରେ। କିନ୍ତୁ ବ୍ୟକ୍ତି ମନରେ ହଠାତ୍ ଗୋଟେ ଭୟ ଆସିଯାଇଥାଏ, ଆଉ ଥରେ ସେ ପୁନର୍ବାର।
ହଁ, ତେଣୁ ତାକୁ ଆମେ ହଟାଇବାକୁ ପଡ଼ିବ ଯେ ଦେଖନ୍ତୁ ଯେ ଦୁର୍ଘଟଣା ତ କେତେବେଳେ ବି ହେଇପାରେ, ସେ ଦୁର୍ଘଟଣା ଯେଉଁ ହେଇଥିଲା ସେଥିରେ ମୋର ସାବଧାନତା ଅସାବଧାନତାର ଭାଗ କେତେ ଥିଲା?
ଆଜ୍ଞା
ଯଦି ମୋର ପୂର୍ଣ୍ଣ ସାବଧାନତା ଥିଲା, ଯଦି ପୂର୍ଣ୍ଣ ସାବଧାନତା ଥିଲା, ଆଉ ଅଧିକ ସାବଧାନ ମୁଁ ହେଇପାରିଥାନ୍ତି କି?
ଆଜ୍ଞା
ଯଦି ହେଇପାରିଥାନ୍ତି, ଏବେ ସେ ଦିଗକୁ ଧ୍ୟାନ ଦେଇକରି ନେବା।
ଆଜ୍ଞା
ଏଇଟା ବିଚାର କରିବା ଦ୍ୱାରା ହିଁ ଆମେ ଆଗକୁ ବଢ଼ିବା। ନହେଲେ କେଉଁ କେଉଁ ଘଟଣାରେ ଦୁର୍ଘଟଣା ଘଟିଲା, ଆମେ କାହାଠୁ କାହାଠୁ ଦୂର ହେବା? ଦୁର୍ଘଟଣା ତ ବହୁତ ଜାଗାରେ ହେଇପାରେ।
ଆଜ୍ଞା, ଠିକ୍ ଏହିପରି।
ଘରେ ଚାଲିଲା ବେଳକୁ ବି ପାଣି ପଡ଼ୁଥିଲେ ଦେଖିକି ନ ଚାଲିଲେ ପଶିକିରି ଗୋଡ଼ ଭାଙ୍ଗି ଯାଇପାରେ, ସ୍ପାଇନାଲ କର୍ଡ଼ ଇଞ୍ଜୁରି ହେଇଯାଇପାରେ।
ଆଜ୍ଞା, ନିଶ୍ଚିତ
ତ ଘରେ ଚାଲିବାନି କି ଆମେ?
ନିଶ୍ଚିତ ଭାବରେ ଡରିବା କଥା ନୁହେଁ। ଠିକ୍ ଏହିପରି ଭାବରେ ପିଲାମାନେ ମଧ୍ୟ ସେମାନେ ବହୁତ ପ୍ରକାର ଅଭ୍ୟାସ ଚେଷ୍ଟା କରିଥାନ୍ତି, କିନ୍ତୁ ଯେତେବେଳେ ପରୀକ୍ଷା ଫଳ ପ୍ରକାଶ ପାଇଥାଏ, ଯଦି କୌଣସି କାରଣ ହେତୁ ସେମାନଙ୍କର ମାର୍କ କମ୍ ରହିଯାଉଛି, ତ ସେମାନେ କହିଥାନ୍ତି ଯେ ଆମେ ତ ବହୁତ ପ୍ରକାର ଅଭ୍ୟାସ କରିଥିଲୁ, ପୁରା ସମୟ ଦେଇଥିଲୁ, ଆଉ ତ ସେମାନେ ଭାଙ୍ଗି ପଡ଼ିଥାନ୍ତି ଏପରି କ୍ଷେତ୍ରରେ। ତ ପିଲାମାନଙ୍କୁ ଆପଣ କ'ଣ କହିବେ, କ'ଣ କରିବା ଉଚିତ ସେମାନେ ତାହେଲେ?
ନା, ସେମାନଙ୍କୁ ଆମେ ଏମିତି ବୁଝେଇ ପାରିବା, ତାଙ୍କୁ ଆଉ ଥରେ ଶାନ୍ତ ଚିତ୍ତରେ ପିଲାଙ୍କୁ ଦେଖ, ଆମେ ପିଲାମାନଙ୍କୁ ଆମକୁ କୈଫିୟତ ଦେବା ଅପେକ୍ଷା ପିଲାମାନେ ନିଜେ କେତିକି କେତିକି ନିଷ୍ପକ୍ଷ ଭାବରେ ଆତ୍ମବିଶ୍ଳେଷଣ କରିପାରିବେ, ସେ କ୍ଷମତା ଯୋଗ୍ୟତାଟା ପିଲାମାନଙ୍କ ଭିତରେ ବଢ଼ାଇବା ଉଚିତ।
ଆଜ୍ଞା ଆଜ୍ଞା
ଆତ୍ମବିଶ୍ଳେଷଣ କ'ଣ ଯେ କେଉଁ କାର୍ଯ୍ୟରେ ଯେଉଁ ସଫଳ ହେଲା, ପିଲାମାନଙ୍କର ମନ ଚଞ୍ଚଳ ଥାଏ।
ଆଜ୍ଞା,
ତେଣୁ ସେମାନେ ଯେତେବେଳେ ବିଶ୍ଳେଷଣ କରନ୍ତି, ସେମାନଙ୍କୁ ସବୁ ଜାଗା ଠିକ୍ ଠିକ୍ ଲାଗେ। ପ୍ରାୟତଃ ଆମ ବଡ଼ମାନଙ୍କୁ ବି ତ ବହୁତ ଜାଗାରେ ଲାଗେ।
ନିଶ୍ଚିତ
ଯେଉଁ ବଡ଼ମାନେ ମଧ୍ୟ ଗଭୀରତା ପୂର୍ବକ ତନ୍ନ ତନ୍ନ କରି ଭିତରକୁ ପରୀକ୍ଷା କରନ୍ତିନି, ତାଙ୍କୁ ବି ବହୁତ ଜିନିଷ ଠିକ୍ଠାକ୍ ଲାଗେ।
ଲାଗେ,
ଆମେ ବି ଯେତେବେଳେ ଗୋଟେ ପୃଷ୍ଠା ପଢ଼ୁଛେ, ମନେ କରନ୍ତୁ ମୁଁ ଗୋଟେ ପୃଷ୍ଠା ଲେଖିଲି, ତାର DTP ହେଇଗଲା, କରେକ୍ସନ୍ କଲାବେଳକୁ ମୁଁ ଦେଖୁଛି ମୋତେ ଠିକ୍ ଲାଗୁଛି, ଆଉ ଯଦି 2 ଦିନ ପରେ ଦେଖିଲା ବେଳକୁ ମୋତେ ସେ 10ଟା ଭୁଲ ଦେଖାଯାଉଛି।
ଭୁଲ ଦେଖାଉଛି। ଆଜ୍ଞା, ସେମିତି ବି ହେଇଥାଏ।
ଏ ଭୁଲ କ'ଣ ରାତିରେ ପଳେଇ ଆସିଲା କି? ଆଗରୁ ବି ଥିଲା, କିନ୍ତୁ ଆମେ ତାକୁ ତନ୍ନ ତନ୍ନ ପରୀକ୍ଷା କରୁନଥିଲେ, ଆମର ଗୋଟେ ଓଭରଲୁକ୍ ହେଇଯାଇଥିଲା।
ନିଶ୍ଚିତ। ଆଜ୍ଞା, ନିଶ୍ଚିତ।
ସେମିତି ପିଲାମାନେ, ଯେଉଁ ପିଲାମାନେ କହନ୍ତି ଆମେ ପୂର୍ଣ୍ଣ ପରିଶ୍ରମ କରିଥିଲୁ ଫେର ବି ହେଲା ନାହିଁ,
ଆଜ୍ଞା
ତ ଆମେ ଗୋଟେ ଦୁଇଟା ତିନିଟା ଚାରିଟା କ୍ଷେତ୍ରରେ ତାଙ୍କୁ ପରୀକ୍ଷା କରିବା। କ'ଣ ଆମେ ତାଙ୍କୁ ଗୋଟେ କୋଶ୍ଚିନ୍ ପେପର୍ ଦେଲେ, ଆମେ ଘରେ କରେଇଲେ ଏବଂ ତାପରେ ତାକୁ ଦେଖେଇଲେ, ତାକୁ ଥରେ ଫେର ପଚାରିଲେ, ପ୍ରଶ୍ନ ଉତ୍ତର କରାଇଦେଲେ, ଲେଖା ରଖିଦେଲେ, ଫେର ପଚାରିଲେ ସେ କ'ଣ କହୁଛି କ'ଣ ଲେଖିଛି ତାକୁ ମିଳେଇଲେ।
ଆଜ୍ଞା,
କେତିକି ସମୟରେ କ'ଣ ନା କହିଲା ବେଳକୁ ଠିକ୍ କହନ୍ତି, ଲେଖିଲା ବେଳକୁ ଭୁଲ ଲେଖିଥାନ୍ତି, ଲେଖିଲା ବେଳକୁ ଭୁଲ
ମିଶେଇବା କହିଲା ବେଳକୁ ଠିକ୍। ଆଜ୍ଞା
ଇଏ ସବୁ ଯେଉଁ ଭୁଲ ଭାଲ କରନ୍ତି, ଆମେ ଦେଖିଲେ ଯେ ଆମର ଏ ସ୍ଥାନରେ ଲେଖିବା କହିବା ଭିତରେ ବି ପାର୍ଥକ୍ୟ ପଳେଇ ଆସୁଛି।
ଆଜ୍ଞା
ତାକୁ ଏକ୍ଜାମ୍ପଲ୍ ଦେଖିବା, ସେ ବୁଝିପାରିବ ଯେ ନା ନା ମୁଁ ଯେଉଁ ଭାବୁଛି ମୁଁ ଠିକ୍ କରିଦେଇଥିଲି, ମୁଁ ତ ଏଇଠି ଲେଖିବା କହିବା ଭିତରେ ଭୁଲ କରିଦେଇଛି, ତେଣୁ ସେଇଠି ଭୁଲ ବି କରିଦେଇ ପାରିଥିବି।
ଆଜ୍ଞା
ତାକୁ ବାରମ୍ବାର କରିକି ତ୍ରୁଟି ରହିତ କରାଇବା ପାଇଁ ଘରେ ଅଭ୍ୟାସ କରାଇବା।
ଆଜ୍ଞା, ଏବଂ ଦୃଷ୍ଟାନ୍ତ ସହିତ ଯଦି ବୁଝାଇ ପାରିବା।
ହଁ, ଯେ ଦେଖ ତମର ଏଇଟା ଭୁଲ ହେଲା, ଆଉ ଥରେ କରିବା, ଦେଖ ତମର ଏଇଟା ଭୁଲ ହେଲା, କେଉଁଠି ତମେ ଭୁଲ କରିଥିଲ, ଏମିତି ବାରମ୍ବାର କରେଇ କରେଇ ଘରେ ତାର ଗୋଟେ ଅଭ୍ୟାସରେ ପକାଇଦେବା ଯେ ସେ ଠିକ୍ ହିଁ କରିବ।
ଆଜ୍ଞା, ଜୀବନରେ ସଫଳତା ତ ନିଶ୍ଚିତ ମାନେ ପାଇବା ପାଇଁ ସମସ୍ତେ ଚେଷ୍ଟା କରିଥାନ୍ତି। ଏଥିପାଇଁ ସବୁ ପିଲାମାନଙ୍କର ହଉ କି କିଛିଟା ମାନେ ଧରି ନିଅନ୍ତୁ 14-15 ବର୍ଷ ମାନେ ସମୟର ପିଲାମାନଙ୍କ ପାଇଁ ହଉ, ଲକ୍ଷ୍ୟ ନିର୍ଦ୍ଧାରିତ କରିବା କେତେ ଆବଶ୍ୟକ?
ଦେଖନ୍ତୁ, ବିନା ଲକ୍ଷ୍ୟରେ ଆମେ ଯିବା କୁଆଡ଼େ?
କିନ୍ତୁ ପ୍ରାୟତଃ ଆମମାନଙ୍କର ସେୟା ହେଇଥାଏ, କୌଣସି ରାସ୍ତା ଆମ ପାଇଁ ନଥାଏ କେତେକ କ୍ଷେତ୍ରରେ ଯେ କ'ଣ କରିବା ଆମେମାନେ ଜାଣିପାରନ୍ତିନି।
ହଁ, ଆଉ ବହୁତ ଅଧିକାଂଶ ପିଲା ପଢ଼ୁ ପଢ଼ୁ ପଢ଼ୁଛନ୍ତି, ଆଉ ପିଲାମାନଙ୍କ ଭିତରେ ବିଶେଷ କିଛି ଲକ୍ଷ୍ୟ ନାହିଁ।
ତ ସେପରି କ୍ଷେତ୍ରରେ କ'ଣ କରିବା? ଆଜ୍ଞା, ରହୁନି ନା
ଆଉ ମାତା ପିତା ବି ଏ ବିଷୟରେ, ହଁ ପିଲାଟା ତ ପଢ଼ୁଛି, ତାପରେ ଦେଖିବା କୁଆଡ଼େ ଗୋଟେ ଯିବ,
ସେମିତି। ନହେଲେ ଛୋଟବେଳୁ ସେମାନେ କହନ୍ତି ମୋ ଛୁଆ ବଡ଼ ହେଲେ ଡାକ୍ତର ହେବ, ତ ସେଭଳି ଇଞ୍ଜିନିୟର ହେବ ଯାହା ବି।
ହଁ ଡାକ୍ତର ହେବ କି ଇଞ୍ଜିନିୟର, ଚାରିଟା କି ପାଞ୍ଚଟା ଆମ ପାଖରେ ଅଛି।
ଆଜ୍ଞା, ସେ
ଆମେ ବି ଗମ୍ଭୀରତାର ସହିତ ବେଶୀ ବିଚାର କରୁନୁ ସମାଜରେ ଆହୁରି କ'ଣ କ'ଣ କରିହେବ, କେଉଁ କେଉଁ କ୍ଷେତ୍ରରେ ଆମେ ସନ୍ତାନକୁ ଚଲେଇ ପାରିବା, ଆଉ କେଉଁ କ୍ଷେତ୍ରରେ ସେ ଗଲେ ଯଦି କେଉଁ କ୍ଷେତ୍ର ନାହିଁ ସେ କ୍ଷେତ୍ରରେ ବି ନୂଆ କିଛି ସେ କରିପାରିବ।
ଆଜ୍ଞା
ଏଭଳି ନା ମାତା ପିତାଙ୍କ ପାଖରେ ଚିନ୍ତନ ଅଛି ନା ସନ୍ତାନ ପାଖରେ ଅଛି।
ଆଜ୍ଞା, ସେଭଳି କ୍ଷେତ୍ରରେ କ'ଣ କରିବା
ତେଣୁ ଆମେ ଏସବୁ ଉପରେ ଆକୁ ଆମେ ଗଭୀରତାର ସହିତ ଚିନ୍ତା ନ କରିକି ଆମେ ଯେଉଁ ଛାଡ଼ି ଦେଉଛେ, ହଁ ବଡ଼ ହେଲା ପରେ ଦେଖିବା, ଏଇଟା ଗୋଟେ ବହୁତ ବଡ଼ ଭୁଲ ଜିନିଷ।
ଦେଖିବା। ଆଜ୍ଞା ଆଜ୍ଞା,
ଆଉ ସେଭଳି ଏକ ପ୍ରକ୍ରିୟା ବି ଆମ ସମାଜରେ ଆମେ ବେଶୀ ବିକଶିତ ହେବାକୁ ଦେଇନେ।
ତାହେଲେ ସ୍ୱାମୀଜୀ ଆମେ କେଉଁ ବୟସରୁ ସେଟା ଚେଷ୍ଟା କରିବା ଯେ କିଛି ଗୋଟେ ଲକ୍ଷ୍ୟ ଥାଉ?
ନାଇଁ, ପ୍ରଥମ କଥା ତ ହେଉଛି ଆମ ସନ୍ତାନ ଭିତରେ କେଉଁ କେଉଁ କ୍ଷେତ୍ରର ଯୋଗ୍ୟତା ଅଛି ଏବଂ ସେଇଟା କେମିତି କେମିତି ବିକାଶ ଲାଭ କରୁଛି, ତାକୁ ଆମେ ନିରବଚ୍ଛିନ୍ନ ଭାବରେ ଦେଖିବା।
ଆଜ୍ଞା
ତା ସହିତ ସମାଜରେ କେତେ କେତେ ପ୍ରକାରରେ ବ୍ୟକ୍ତି ସଫଳ ହେଉଛି, ତାର ଜୀବିକା ବି ଚଲେଇ ପାରୁଛି, ତାର ପ୍ରବୃତ୍ତି ବି ସନ୍ତୁଷ୍ଟ ହେଉଛି ଏବଂ ଏକ ସଫଳ ବ୍ୟକ୍ତିତ୍ୱ ଭାବରେ ସେ ସମାଜରେ ଉପସ୍ଥାପିତ ବି ହେଇପାରୁଛି।
ଆଜ୍ଞା,
ବହୁତ କ୍ଷେତ୍ରକୁ ଆମେ ଧ୍ୟାନ ଦେବା ଏବଂ ବହୁତ କ୍ଷେତ୍ର ସହିତ କେଉଁ କ୍ଷେତ୍ରରେ କେତେ ପ୍ରକାର ବାଧାବିଘ୍ନ ଅଛି ସେଗୁଡ଼ାକୁ ବି ଆମେ ସଂଗ୍ରହ କରିବା।
ସଂଗ୍ରହ କରିବା। ଆଜ୍ଞା
ତାପରେ ଆମ ସନ୍ତାନ ଭିତରେ କେଉଁ କେଉଁ ପ୍ରକାର ବାଧାକୁ ଅତିକ୍ରମ କରିବାର କ୍ଷମତା ଅଛି ଅଥବା ଆମେ ବଢ଼େଇ ପାରିବା, ତା ପାଇଁ ଆମେ ଯୋଜନା କରିବା। ଆଉ ଏଇଟା ଏକ ସନ୍ତାନ ଜନ୍ମ କ'ଣ, ସନ୍ତାନ ଜନ୍ମଠୁ ଏ ପ୍ରକ୍ରିୟା ଆରମ୍ଭ, ତାହା ନୁହେଁ କି ଗୋଟେ ନିର୍ଦ୍ଦିଷ୍ଟ ସ୍ଥିତିକୁ ଗଲା ପର୍ଯ୍ୟନ୍ତ।
ଆଜ୍ଞା, ନିଶ୍ଚିତ। ଅନେକ ବ୍ୟକ୍ତି ଚେଷ୍ଟା କରିଥାନ୍ତି କିପରି ରାତାରାତି ସେମାନେ ସଫଳ ହେଇଯିବେ, ମାନେ ଟିକେ ସମୟ ବି ରହିବନି, ମୁଁ ଗୋଟିଏ ଥରରେ ବଡ଼ ଲୋକ ହେଇଯିବି।
ହଁ,
ତ ସେଇଭଳି କ୍ଷେତ୍ରରେ ବ୍ୟକ୍ତିର କିଛିଟା କ୍ଷତି ହୋଇଥାଏ କି?
ବହୁତ କ୍ଷତି ହୁଏ। ଦେଖନ୍ତୁ, ଯେଉଁମାନେ କେବଳ ଗୋଟେ ସ୍ୱପ୍ନ ବିଳାସୀ ବ୍ୟକ୍ତି, ଯେଉଁମାନଙ୍କର ବାସ୍ତବିକତା ସହିତ ସମ୍ପର୍କ ନାହିଁ, ସେମାନେ ରାତାରାତି ଏଇଆ ହେଇଯିବ, ସେୟା ହେଇଯିବ, ସେୟା ହେଇଯିବ ଚିନ୍ତା କରନ୍ତି।
ଆଜ୍ଞା ଆଜ୍ଞା
ସ୍ୱପ୍ନ ଦେଖିବା ଖରାପ କଥା ନୁହେଁ, କିନ୍ତୁ ସ୍ୱପ୍ନଟା ଗୋଟେ ବାସ୍ତବିକତା ସହିତ ଯୋଡ଼ିକି ଦେଖିବା ଉଚିତ ଯେ ମୁଁ ଗୋଟେ ବହୁତ ବଡ଼ ହେବି, ଇଏ ତ ବହୁତ ଖରାପ ଜିନିଷ ନୁହେଁ, କିନ୍ତୁ ମୁଁ ବଡ଼ ହେବା ପାଇଁ ମୋ ପାଖରେ ଉପାଦାନ କ'ଣ ଅଛି, ମୋର ନିରନ୍ତର ଅଭ୍ୟାସ କେତେ ଅଛି, ମୁଁ ତାକୁ କେତେ ଦୂର ପର୍ଯ୍ୟନ୍ତ ଉତ୍କୃଷ୍ଟ କରିପାରିବି, ତା ପାଇଁ ମୋ ଭିତରେ ତୀବ୍ର ଇଚ୍ଛା ଶକ୍ତି କ'ଣ ଅଛି, ଇଏ ସବୁ ଯାକକୁ ବଢ଼ାଇବାର ଇଚ୍ଛା ଶକ୍ତିକି ବି ବଢ଼ାଉଥିବାକୁ ପଡ଼ିବ, ଅଭ୍ୟାସକୁ ବି ବଢ଼ାଉଥିବାକୁ ପଡ଼ିବ, ଏବଂ ଯେଉଁ ଯେଉଁ ସଫଳତା ମିଳୁଥିବ ତାକୁ ନେଇକରି ଫେର ଆମେ ନୂଆ ପ୍ରେରଣା ନେଉଥିବାକୁ ପଡ଼ିବ।
ଆଜ୍ଞା ଆଜ୍ଞା, ଆଉ ଥରେ ଚେଷ୍ଟା। ଆଜ୍ଞା, ନିଶ୍ଚିତ ଭାବରେ। ତାହେଲେ ସଫଳତା ପାଇବା ପାଇଁ ଆମେ ନିଶ୍ଚିତ ଭାବରେ ଗୋଟେ ଲକ୍ଷ୍ୟ ରଖିବା, ଚେଷ୍ଟା ରଖିବା ଏବଂ ନିରନ୍ତର ଅଭ୍ୟାସ କରିବା। ତାହେଲେ ଆଜ୍ଞା ଅଭ୍ୟାସ କରିବା।
ନିରନ୍ତର ଅଭ୍ୟାସ କରିବା, ଶ୍ରଦ୍ଧାପୂର୍ବକ ଅଭ୍ୟାସ କରିବା।
ବହୁତ ସୁନ୍ଦର ସ୍ୱାମୀଜୀ, ଆମକୁ ସହଯୋଗ କରିଥିବାରୁ ଏବଂ ସଫଳତା ଓ ଅଭ୍ୟାସ ବିଷୟରେ ବହୁତ ଭଲ ଭାବରେ ବୁଝାଇଥିବାରୁ ବହୁତ ବହୁତ ଧନ୍ୟବାଦ।
ନମସ୍ତେ, ଧନ୍ୟବାଦ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ହେଇଯାଇଛି, ଆଜିର ଅଧ୍ୟାୟଟିକୁ ଏଇଠି ରଖିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଗାମୀ ଅଧ୍ୟାୟରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।